ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହ। ସମସ୍ତଙ୍କ ସ୍ନେହ ସଦା ଭଲ ପାଇବା ମୋ ପୁଅ ଉପରେ ଥାଉ। ନମସ୍କାର। ମୁଁ ଏତିକି ଖାଲି କହୁଛି, ଆଜି 2000 ମାନେ 24 ସରିବାକୁ ଯାଉଛି, 2025 ଷ୍ଟାର୍ଟ ହେଉଛି। ମାନେ ଆମ ଜୀବନ ସବୁଯାକ ଦୁଃଖ ଯାଉଛି, ସୁଖ ଆରମ୍ଭ ହେଉଛି। ସମସ୍ତଙ୍କୁ ଭଗବାନ 2025 ଟୁ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ସମସ୍ତଙ୍କ ଦେହ ପା ସୁସ୍ଥ ରହୁ, ଆମେ ଭଲ କାମ କରିବା, ଭଲ ଫଳ ପାଇବା। ମୋର ଏତିକି ପ୍ରାର୍ଥନା, ଆଉ କିଛି ତ ମୁଁ ଫାଷ୍ଟ ଭିଡ଼ିଓ ଫାଷ୍ଟରୁ ଏଇଟା ହିଁ କହୁଛି। ସାଙ୍ଗମାନେ ଦେଖନ୍ତୁ, ଗୁଗୁ ବୁଲିବାକୁ ଯାଇଥିଲା, ବୁଲିକି ଆସିଲା। ଆଜି କ୍ୟାମେରାଟା କାହିଁ ଲାଇଟ୍ ହେଉନି କି, ମାନେ ଅନ୍ଧାରିଆଟା ଦେଖାହେଉଛି। ସାଙ୍ଗମାନେ, ଗୁଗୁ ବୁଲିବାକୁ ଯାଇଥିଲା, ବୁଲିକି ଆସିଲା। ଜମା କହିଲା ମୁଁ ଘରକୁ ଯିବିନି, ମଶା କାମୁଡ଼ି ପକାଉଛନ୍ତି, ମୁଁ ଜମା ଯିବିନି। ମୁଁ ସେଥିପାଇଁ ତାକୁ ବାହାରିକି ଡିଜେ ଲଗେଇଦେଲି। ତାପରେ ସେଇଠି ରାଗିକି ଯାଇ ଶୋଇଛି। ବାବା, ଗୁଗୁ ବାବା, ଏ ଗୁଗୁ ଆସିଲା, ଆସିଲା, ସାଙ୍ଗମାନଙ୍କୁ ନମସ୍କାର କରିଦେବ, ଆସିଲା। ସାଙ୍ଗମାନେ ଦେଖନ୍ତୁ, ଏତେ ଦୁଷ୍ଟ। ସାଙ୍ଗମାନେ କିଏ ବି ଦେଖୁଥିବ, ତା ଡିଜେ ବାଜୁଥିଲା, ଏଇଠି ଗୋଟେ ଲାଇଟ୍ ଜଳୁଥିଲା। ସେ ଦେଖନ୍ତୁ, ଏ ଲାଇଟ୍ଟା ବି ବନ୍ଦ ହେଇଯାଇଛି, ଲାଇଟ୍ ବି ଜଳୁନି। ମାନେ ଦେଖନ୍ତୁ, ଲାଇଟ୍ ବି ଜଳୁନି, ବନ୍ଦ ହେଇଯାଇଛି। ବା ଯେଉଁ ଏବେ ଦିନେ ମୁଁ ଶୋଇ ପଇଲି, ସିଏ ତାର ସେଇଠି ଟିପା ଟିପି କରୁଥିଲା, ଆଉ କରିକି କ'ଣ ଖରାପ କରିଦେଲା। ତା ବାବା ଯେତେ ମୋତେ ପାଟି କଲେ, ମୁଁ କ'ଣ କରିବି, ଛୁଆଟା ଖରାପ କରିଦେଲା, ମୁଁ କ'ଣ ଜାଣିଛି। ବର୍ଷେ ହେଇନି ଡିଜେ। ସାଙ୍ଗମାନେ ଦେଖନ୍ତୁ, ଏତେ ଦୁଷ୍ଟ ବା କହୁଛି ସାଙ୍ଗମାନେ, ମାନେ ଗୁଗୁକୁ 5 ମିନିଟ୍ ବି କେହି ସମ୍ଭାଳି ପାରିବେନି। ସାଙ୍ଗମାନେ ଦେଖନ୍ତୁ, ଗୁଗୁକୁ 5 ମିନିଟ୍ ବି କେହି ସମ୍ଭାଳି ପାରିବେନି, ମୁଁ ଏମିତି କହୁଛି। 10ଟା ଛୁଆକୁ ସମ୍ଭାଳିକି ରଖିଦେବେ, କିନ୍ତୁ ଗୁଗୁକୁ ସମ୍ଭାଳିକି ରଖିପାରିବେନି। ଏତେ ଦୁଷ୍ଟ, ଏତେ ରାଗି। ସେ ରାଗିବ ମାନେ ଚୁଟି ଫୁଟି ଭିଟିକି ବାଡ଼ଉଛି ସାଙ୍ଗମାନେ, ଆଉ କ'ଣ ତାକୁ ରଖିବ ସାଙ୍ଗମାନେ? ଦେଖନ୍ତୁ, ଦେଖନ୍ତୁ, ଅସଲି ରୂପ ଟିକେ ଦେଖନ୍ତୁ ସାଙ୍ଗମାନଙ୍କ। ସାଙ୍ଗମାନେ ଟିକେ ଦେଖନ୍ତୁ, ଦେଖନ୍ତୁ ଗୁଗୁର। ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଦୂରରୁ କ୍ୟାମେରା କରିଦେଲି, ଦେଖିଦେଲି। ଦେଖନ୍ତୁ ସାଙ୍ଗମାନେ, ଶୋଇଛି। ସୁନା ପୁଅ, କିଛି ଆସିବନି କିନ୍ତୁ ସାଙ୍ଗମାନେ ଭାରି ଦୁଷ୍ଟ, ଭାରି ରାଗି। ସାଙ୍ଗମାନେ, ବହୁତ ସମ୍ଭାଳିବା ବହୁତ କଷ୍ଟ। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ଏବିକା ସାଇ ସୁତର ହେଇକି ଥୁଆ ହେଇଛି ନା, 5 ମିନିଟ୍ ହେଇନଥିବ ସେ ତାକୁ ମାନେ ଦୁର୍ଦର୍ଶନ କରି ଅସନା କରି ଉଡ଼େଇ ଦେଇଥିବ। କେତେ ଥର ଖଟ ଉପରେ ସଜାଡ଼ିବି ବେଡ଼ସିଟ୍, ଦିନକୁ ତ ଗୋଟେ ଲେଖାଏଁ ସାଙ୍ଗମାନେ ବେଡ଼ସିଟ୍ ଚେଞ୍ଜ କରୁଛି। କ'ଣ କରିବା ସାଙ୍ଗମାନେ? ସାଙ୍ଗମାନେ, ଆପଣଙ୍କ ଘରେ ସବୁ କ'ଣ କେମିତି 2024 ବିଦାୟ ଦେଉଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ ସାଙ୍ଗମାନେ। ସାଙ୍ଗମାନେ, ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ମାନେ ଆମେ ଭାବିବା 2024ଟା ଗୋଟେ ଦୁଃଖ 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 ଦିନଟା ଗଲା ଭାରି। ମୁଁ ମୋ ଗୁଗୁର, ମାନେ ମୋ ଗୁଗୁ ର2024 ବିଷୟରେ କିଛି କହୁଛି। ମାନେ 24 କ'ଣ ଗୁଗୁ ପାଇଁ, ହଁ, 2024 ଫେବୃଆରୀରେ, ହଁ ଜଣ 2024 ଫେବୃଆରୀରେ ଗୁଗୁ ଦେହ ସିରିୟସ୍ ଥିଲା, ଆଇସିୟୁରେ ଥିଲା ସେ। 3 ଦିନ 4 ଦିନ ଅଚେତ ହେଇଥିଲା, ତାପରେ ସେନ୍ସ ଫେରିଲା, ଘରକୁ ଆସିଲା। ଏମିତି ସେତିକି ଦେହ ଖରାପ, ଆଉ ସେମିତି କାଁ ଭାଁ ନାହିଁ। ସେମିତି ଜଷ୍ଟ ଟିକେ ମେଡ଼ିକାଲ ଯିବ, ସେତିକି ଭଲ ହେଇଯିବ। ଦେଖିବା 2025, ମୁଁ ଭଗବାନଙ୍କୁ ଡାକୁଛି ମୋ ପୁଅର ଚଲାପଥ କୁସୁମିତ କରନ୍ତୁ, ସେ ସବୁବେଳେ ଭଲରେ ରହୁ। ମୁଁ ତା ଯେହେତୁ ତା ପାଟି ଫିଟି ପାରୁନି, ସେ କ'ଣ ଜାଣିପାରୁଥିବ, ମୁଁ ସବୁବେଳେ ତା ଜାଣିବାକୁ ଚେଷ୍ଟା କରେ। ଗୁଗୁ, ଏ ଗୁଗୁ। ସାଙ୍ଗମାନେ ଦେଖନ୍ତୁ, ମାମା କୋଳରେ ଆସି ଶୋଇକି କେମିତି କହୁଛି, ଡିସୁମ୍ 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 ଢିସୁମ୍ ଢିସୁମ୍। ଗୁଗୁ, ଏ ଗୁଗୁ, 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 ଟିକେ ସାଙ୍ଗମାନଙ୍କୁ ନମ କରିଦେ ଧନ।